କିଛି ପୁରୁଷ ଏମିତି ଅଛନ୍ତି, ଯେଉଁମାନେ ତାଙ୍କ ନିଜ ବାପା ମାଙ୍କର ଟକ୍ସିକ୍ ବିହେଭିୟର ପାଇଁ ସେମାନେ ନିଜେ ତାଙ୍କ ବାପା ମାଙ୍କ ପାଖରେ ଗୋଟେ ଦିନ ବି ରହିପାରିବେନି। ତାଙ୍କୁ ପସନ୍ଦ ନୁହଁ ତାଙ୍କ ବାପା ମାଙ୍କ ସାଙ୍ଗରେ ରହିବା। କିନ୍ତୁ ତାଙ୍କ ସ୍ତ୍ରୀଠୁ ଆଶା ରଖନ୍ତି ଯେ ସେ ସବୁଦିନ ତାଙ୍କ ବାପା ମାଙ୍କ ସହିତ ଆଡଜଷ୍ଟ କରିକି ରହୁ। ତାଙ୍କ ବାପା ମା ଯଦି ତାଙ୍କ ସ୍ୱାଧୀନତା ବିରୁଦ୍ଧରେ କିଛି ପଦେ ବି କହିଦେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ବାପା ମାଙ୍କ ମୁହଁରେ ଜବାବ ଦେଇକି ଥୁଣ୍ଟେଇକି ବାହାରିଯିବେ। କିନ୍ତୁ ସ୍ତ୍ରୀଠୁ ଆଶା ରଖନ୍ତି ଯେ ତାଙ୍କ ବାପା ମା ଯେତେବେଳେ ତାଙ୍କ ସ୍ତ୍ରୀକୁ କିଛି କହୁଛନ୍ତି, କିଛି ସେମିତି ଖରାପ କହୁଛନ୍ତି ବା କିଛି ବି ସେମିତି ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସ୍ୱାଧୀନତାକୁ ଆଞ୍ଚ ଆସିଲା ଭଳିଆ କଥା କହୁଛନ୍ତି, ତାହେଲେ ତାଙ୍କ ସ୍ତ୍ରୀ କିନ୍ତୁ ସେ ଜାଗାରେ ମୁହଁ ନ ଖୋଲିକି ଚୁପ୍ ରହୁ, ସେସବୁ ସହିଯାଉ। ସ୍ତ୍ରୀ ଯଦି ତାଙ୍କ ସ୍ୱାମୀ ପାଖରେ ଏସବୁ କଥା କହୁଛନ୍ତି ଯେ ତାଙ୍କ ବାପା ମା ତାଙ୍କୁ ମିସବିହେଭ କରିଛନ୍ତି ବା ଅସମ୍ମାନ କରିଛନ୍ତି, କିଛି ଖରାପ ବ୍ୟବହାର ଦେଖିକି କଥା କହିଛନ୍ତି, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ ସେଇ ପୁରୁଷମାନେ କଣ କହିବେ କହିଲେ, "ହଉ, ସେମାନେ ଶାଶୁ ଶ୍ୱଶୁର ବାପା ମା ଭଳିଆ, ସେମାନେ କହିବେ, ବଡ ସେମାନେ ଗୁରୁଜନ, ଶୁଣିକି ଚୁପ୍ ରହିଯାଅ, ସହିଯାଅ, ମାନିଯାଅ ତାଙ୍କ କଥା।" କିନ୍ତୁ ମୁଁ ଏଇ ପ୍ରଶ୍ନଟା ସେଇ ପୁରୁଷମାନଙ୍କୁ ପଚାରୁଛି, ଯଦି ଆପଣଙ୍କ ବାପା ମା ଆପଣଙ୍କ ସ୍ତ୍ରୀର ଶାଶୁ ଶ୍ୱଶୁର ବାପା ମା ଭଳିଆ, ସେମାନେ ଯାହା କହିବେ ତାଙ୍କୁ ସହିକି ଚୁପ୍ ରହିବାକୁ ପଡିବ, ତାହେଲେ ତାଙ୍କର ବାପା ମା ବି ତ ଆପଣଙ୍କର ଶାଶୁ ଶ୍ୱଶୁର ନା ବାପା ମା ଭଳିଆ। ତ ଯଦି ଆପଣଙ୍କ ଶାଶୁ ଶ୍ୱଶୁର ଯେତେବେଳେ ଆପଣ ଯାଉଛନ୍ତି, ସେ ଯଦି ଆପଣଙ୍କୁ ଏମିତି କିଛି ଅସମ୍ମାନ କଲା ଭଳିଆ କଥା କହିବେ, ମିସବିହେଭ କରିବେ, ତାହେଲେ ଆପଣ ସହିକି ଚୁପ୍ ରହିଯିବେ, କିଛି କହିବେନି? ମୁଁ ତ 100% ଗ୍ୟାରେଣ୍ଟି ଦେଇକି କହିବି, ଏ ଦୁନିଆରେ କେହି ଏମିତି ଗୋଟେ ବି ପୁରୁଷ ନଥିବେ ଯେ ଶ୍ୱଶୁର ଘରକୁ ଯିବେ ଆଉ ପାନରୁ ଚୂନ ଖସିଗଲା ଭଳିଆ ଯଦି ଟିକେ କିଛି କଥାରେ ବି କିଏ ଏପଟ ସେପଟ କରିଦେଇଛନ୍ତି ତାଙ୍କୁ ଅସମ୍ମାନ କଲା ଭଳିଆ, ସେ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡିକି ପଳେଇ ଆସିବେ। ତାଙ୍କୁ ଏତେ ଖରାପ ଲାଗିଯାଏ। ତ ଯଦି ଆପଣଙ୍କ ବାପା ମା ଆପଣଙ୍କ ସ୍ତ୍ରୀର ବାପା ମା ଭଳିଆ, ସେମାନେ ଯାହା ଚାହିଁବେ କହିପାରିବେ, ତାହେଲେ ତାଙ୍କ ବାପା ମା ବି ତ ଆପଣଙ୍କ ବାପା ମା ଭଳିଆ ନା, ସେମାନେ ବି ଯାହା ଚାହିଁବେ କହିପାରିବେ, ଆପଣ କାହିଁ ସହିପାରୁନାହାନ୍ତି? ତେଣୁ ପ୍ରତ୍ୟେକ କଥା ସବୁବେଳେ ନିଜକୁ ସେଇ ପରିସ୍ଥିତିରେ ରଖିକି ଭାବିବେ। ଆପଣଙ୍କ ସ୍ତ୍ରୀ ବି ଗୋଟେ ମଣିଷ, ତାର ବି ଗୋଟେ ସ୍ୱାଭିମାନ ଅଛି, ତାର ନିଜସ୍ୱ ଇଚ୍ଛା ଅଛି, ତାର ବି ଆତ୍ମସ୍ୱାଭିମାନ ଅଛି। ଆପଣଙ୍କୁ ଯେମିତି ଖରାପ ଲାଗୁଛି, ବାଧୁଛି, ଆପଣଙ୍କ ସ୍ତ୍ରୀକୁ ବି ଠିକ ସେମିତି ଖରାପ ଲାଗେ ଆଉ ବାଧେ। ତେଣୁ ମୋ ଜାଣିବାରେ ପ୍ରକୃତ ସ୍ୱାମୀର କର୍ତ୍ତବ୍ୟ ସେଇମାନେ କରିଥାନ୍ତି, ଯେଉଁମାନେ ନିଜର ସମ୍ମାନକୁ ଯେତିକି ଗୁରୁତ୍ୱ ଦିଅନ୍ତି, ତାଙ୍କ ସ୍ତ୍ରୀର ମାନ ସମ୍ମାନକୁ ବି ସେତିକି ଗୁରୁତ୍ୱ ଦେଇଥାନ୍ତି। ଆଉ ଯେତେବେଳେ ବି ତାଙ୍କ ସ୍ତ୍ରୀକୁ କେହି ବି ପଦେ କିଛି ସେମିତି ଅସମ୍ମାନ କଲା ଭଳିଆ କଥା କୁହନ୍ତି, ସେ ତାଙ୍କ ବାପା ମା ହୁଅନ୍ତୁ କି ତାଙ୍କ ଘର ଲୋକ କେହି ବି ହୁଅନ୍ତୁ, ସେମାନେ ତାଙ୍କ ସ୍ତ୍ରୀ ସପୋର୍ଟରେ ଷ୍ଟାଣ୍ଡ ନିଅନ୍ତି ଆଉ ତାଙ୍କ ପରିବାର ଲୋକଙ୍କୁ ତାଙ୍କ ଭୁଲ ଜଣାନ୍ତି। ଆଉ ଏଇଟା ହେଉଛି ପ୍ରକୃତ ସ୍ୱାମୀର କର୍ତ୍ତବ୍ୟ।